Hello friends, good morning, welcome back to my YouTube channel Rupali Lifestyle. ଆପଣମାନେ କ'ଣ ଖାଇଲେଣି ନା ନାହିଁ? ଏଇଟା ତ ମର୍ଣ୍ଣିଂ ଟାଇମ୍ଟା। ତ ମୁଁ ଏଇଠି ଉଠିକି ଫାଷ୍ଟ ବ୍ରସ୍ କରିଦେଇକି ଟିକେ ଛତୁଆ ଖାଉଥିଲି। ଆଉ କାହିଁକି ନା ଲେଟ୍ ହେଲାଣି ତ, ଯେହେତୁ ମା କହିଲା କି ଟିକେ ଛତୁଆ ଖାଇଦେ, ଆଉ ଏ ରୋଷେଇ ବି ସରିଯିବ ଅଧଘଣ୍ଟେ ଘଣ୍ଟେ ଭିତରେ, ତୁ ଖାଇବୁ ତାପରେ। ମୁଁ କହିଲି ହଉ, ଠିକ୍ ଅଛି। ଏଇଠି ମାନେ ଲେଟ୍ ହେଲାଣି, ମାନେ ମୁଁ ଉଠିଛି ହିଁ ଆଜି, ଖରାପ ଲାଗୁଛି ଆଜ୍ଞା କହିବା ପାଇଁ, 11:10ରେ ଉଠିଲି ବୋଧେ ମୁଁ। ତାପରେ ଏଇଠି ଛତୁଆ ଗୋଳେଇକି ଟିକେ ପିଇଦେଲି। ଆଉ ସେତେବେଳେ ଟାଇମ୍ ହେଲାଣି 11:15 ପାଖାପାଖି ହେଇଗଲାଣି। ଯେଉଁମାନେ ମୋ ଭଳିଆ ଘରକୁ ଆସିଲେ ଟିକେ ବହୁତ ଜଲ୍ଦି ଉଠି ପଡ଼ନ୍ତି, ସେମାନେ କମେଣ୍ଟ କରିବେ ନିହାତି। ଆଉ ଘରେ ତ ସମସ୍ତେ ନିହାତି ଟିକେ ଲେଟ୍ରେ ଉଠୁଥିବେ, ଏଇଟା ମୁଁ ଏକା ନୁହଁ, ସମସ୍ତେ। ତ ମୁଁ ଏଇଠି ଛତୁଆ ପିଇକି ରଙ୍ଗ ହେଉଥିଲି, ଟିକେ କଲର୍ ହେଉଥିଲି। ଆଉ ତାପରେ ଏଇଠି ଦେଖନ୍ତୁ, ହେଉଛି ଆଜି ମାନେ ଏଇଟା ଗୋଟେ ମାନେ ଇଣ୍ଟରେଷ୍ଟିଂ ବ୍ଲଗ୍ଟା କ'ଣ, ଆପଣମାନେ ଦେଖିଲେ ଜାଣିପାରିବେ। ତ ଟାଇମ୍ ପାଖାପାଖି ଏଇଠି 11:30 ହେଇଗଲାଣି, ଆପଣମାନେ ଦେଖିବେ। ଆଉ ତାପରେ ଏଇଠି ଆମ ଆପାର୍ଟମେଣ୍ଟକୁ ପଳେଇ ଆସିଥିଲେ କିଛି ଛୁଆ, ଏଇ ଯେଉଁ ସରସ୍ୱତୀ ପୂଜା ଆସୁଛି ତ ଯାହା ତ ସେମାନେ ଆସୁଛନ୍ତି ଚାନ୍ଦା ପାଇଁ, ତ ଛୁଆ କିଛି ପଳେଇ ଆସିଥିଲେ ଚାନ୍ଦା କଲେକ୍ସନ୍ କରିବା ପାଇଁ। ସେମାନଙ୍କ କଥା ଟିକେ ଏଇଠି ଶୁଣନ୍ତୁ।
এইবার প্রথমবার করছি বলে এইবার খাবার হচ্ছে না, পরের বছর হবে।
পরের বছর হবে আমার বড় করে হবে।
বড় করে হবে।
আমাকে পরের বছর কি খানা দেবে?
খিচুড়ি।
খিচুড়ি।
সরস্বতী পূজার। কি বললা? শান ক হবে, শান লিখে তুমি ত লেখো, ত দন্ত ন শান তু শান নু তু শান। এটা কালি পাচ্ছে না। এই সরস্বতী ঠাকুরের এটা করছো? আরে ভাই, কালি পড়ছে না, কি করবো? ও, তুই আমাকে ডাক। 20।
20। Thank you.
Welcome.
ହଁ।
Bye. Bye.
ଏଇଠି ତ ଆପଣମାନେ ଛୁଆଙ୍କ କଥା ଶୁଣିଲେ। ତାପରେ ଏଠି ମା ତାର ଖାଉଥିଲା, ହେଉଛି ପଖାଳ ଦୁଇଟା ଖାଉଥିଲା। ତ ମୁଁ ବି ଟିକେ ତା ସହିତ ଖାଇବି ବୋଲି ପଳେଇ ଆସିଲି। ସେ ମୋ ଡାକିଲା ହିଁ ମୁଁ ଆସିଲି ସେଇଥିପାଇଁ। ତାପରେ ମୁଁ ଏଇଠି ତା ସହିତ ଟିକେ ଖାଇବାକୁ ଆସିଲି। ଯେଉଁ ପଖାଳ ଆଉ କ'ଣ ସେଇଟା ଯେଉଁ ପୋଇ ଯେଉଁ ନାଡ଼ି ଆଳୁ ଚଡ଼ଚଡ଼ି, ସେଇଟା ଯେଉଁ ବଢ଼ିଆ ଲାଗେ, ସେ ସେଇଟା ଖାଉଥିଲା। ତ ସେଥିପାଇଁ ମୁଁ ଟିକେ ଆସିଲି ଖାଇବା ପାଇଁ। ସେ ମୋତେ ଏଇଠି ଟିକେ ଖୁଆଇ ଦେଉଥିଲା ଆଉ ଏଇଟା ବଢ଼ିଆ ଲାଗୁଥିଲା। ସେଇଟା କାହାକୁ ଭଲ ଲାଗେ କହିବେ। ସେଇ ଯେଉଁ ପୋଇ ନାଡ଼ି ଆଳୁ ସାରୁ ଯେଉଁ ମସଲା ଦେଇକି ଗୋଟେ ଭଜା ହୁଏ ସେଇଟା। ଆଉ ତାପରେ ଏଇଠି ସେ ଖାଉଥିଲା, ମୁଁ ମୋତେ ଖୁଆଇଦେଲା, ମୁଁ ଦୁଇ ଗୁଣ୍ଡା ଖାଇଦେଲି। ତ ହେଲାଣି ଏତେବେଳକୁ ଆସିକି 12ଟା 12:30 ହେଲାଣି। ତ ସିଏ ଯେହେତୁ ପଖାଳ ଖାଉଥିଲା, ମୋତେ ଡାକିଲା ଯେତେବେଳେ, ମୁଁ ସେଥିପାଇଁ ଖାଇଦେଲି। ମୁଁ ଏଠି ଖାଇକି ଏଇଥିପାଇଁ ହଲୁଥିଲି, ଥଣ୍ଡା ପ୍ରବଳ ଲାଗୁଥିଲା ନା, ତା ସହିତ ଯେଉଁ ପଖାଳଟା, ସେ ତ ଜାଣିପାରୁଥିବେ। ଆଉ ତ ସେଥିପାଇଁ ମୁଁ ଟିକେ ଏଇଠି ହଲୁଥିଲି, ଖାଉଥିଲି, ଏପଟେ ହଲୁଥିଲି। ଆଉ ଏଇଠି ମୁଁ ଖାଇଦେଇକି ତା ପାଖରୁ ପଳେଇ ଆସିଲି। ମୁଁ କହିଲି ଆଉ ଖାଇବିନି। ସେ କହିଲା ନା ନା, ଆଉ ଥରେ ନେ, ଆଉ ଥରେ ନେ। ମୁଁ ସେଇଠୁ ପୁଣି ଆସିକି ନା, ପଖାଳଟା ତ ଖାଇବା ପାଇଁ ସମସ୍ତଙ୍କ ଲୋଭ ଥାଏ ଆକ୍ଚୁଆଲି, ଯେତେ ମନା କଲେ ବି ଟିକେ ଇଚ୍ଛା ହୁଏ ଖାଇବା ପାଇଁ। ତାହେଲେ ମୋତେ ପଖାଳଟା ମୋତେ ବହୁତ ପସନ୍ଦ, ପଖାଳ ମୋର ଭାରି ପସନ୍ଦ। ତ ସେଥିପାଇଁ ସେ ଯେତେବେଳେ ପୁଣି ଡାକିଲା, ପୁଣି ଏଠି ମୁଁ ଖାଇବା ପାଇଁ ଟିକେ ଚାଲି ଆସିଲି। ତ ଦୁଇ ତିନି ଥର ଖାଇଦେଲି। ଖାଇସାରିଲା ପରେ ତ ଏଇଠି ଆମର ଆଜି ରୋଷେଇ ହେଉଥିଲା। ସେ ମୋତେ ତ ପ୍ରବଳ ଥଣ୍ଡା ଲାଗୁଥିଲା ବୋଲି ମୁଁ ଆଜି ଜମା ତା ସହିତ ଯାଇନି। ନହେଲେ ଜାଣିଛନ୍ତି ମୁଁ ନର୍ମାଲି ତା ସହିତ ଯାଏ ମାର୍କେଟ କିଛି ମାଛ ଫାଛ ଆଣିବା ପାଇଁ। ବାପା ଯେହେତୁ ନାହାନ୍ତି, ଡ୍ୟୁଟିରେ ଅଛନ୍ତି, ତ ସିଏ ତାର ଆଜି ଯାଇଥିଲା। ମୁଁ ହିଁ ତାର ମୋର ଦୁଇ ଜଣ ହିଁ ଖାଇବୁ। ଆଉ ସିଏ ଯେହେତୁ ମାର୍କେଟ ଯାଇଥିଲା, ତାର ଚିଙ୍ଗୁଡ଼ି ମାଛ ନେଇକି ଆସିଥିଲା। ମୁଁ ମୋର ଏଇଠି ଆକ୍ଚୁଆଲି 8-10ଟା ପାଖାପାଖି ଖାଇସାରିଲିଣି।
କେଡ଼େ ବଡ଼ ଆଟେ ମୋ ଗେଲୁରି। ହଁ, ମୁଁ କହିଥିଲି ନା ଗରମ।
ତ ମୋତେ ଚିଙ୍ଗୁଡ଼ି ମାଛ ବହୁତ ପସନ୍ଦ ଯେହେତୁ, ମୁଁ ସେଥିପାଇଁ ଭଜା ଯେତେବେଳେ ବି ମାନେ ଚିଙ୍ଗୁଡ଼ି ମାଛ ଘରେ ହୁଏ, ମୁଁ ଟିକେ ଭଜା ଖାଇଦିଏ। ମୋତେ ବଢ଼ିଆ ଲାଗେ ଭଜା ଖାଇବା ପାଇଁ। ଆଉ ତ ଏଇଠି ମୁଁ ଟିକେ ଖାଇଦେଇକି ଆସିକି ଏଇଠି ବସିଲି। ତ ତାପରେ ସେ ତାର ମୁଁ ଗାଧେଇବାକୁ ଚାଲିଲି, ଗାଧେଇକି ଆସିଲେ ଖାଇବି। ଆଉ ତା ରୋଷେଇ ସରିଲାଣି ଯେହେତୁ, ସେ ମୋତେ କହିଲା କି ତୁ ଯା ଜଲ୍ଦି ଗାଧେଇକି ଆସିବୁ, ଆମେ ଖାଇବା। ମୁଁ କହିଲି ହଉ, ଠିକ୍ ଅଛି। ତାପରେ ଏଇଠି ମୁଁ ଗାଧେଇକି ପଳେଇ ଆସିଛି। ଆସିକି ଦେଖାଉଥିଲି, ମୁଁ କହିଲି ମା, ରୋଷେଇ ସରିଲାଣି ନା? ସେଇଠୁ କହିଲା ହଁ ହଁ, ଦେଖ ରୋଷେଇ ସରିଲାଣି। ଆଉ ଏଇଠି ଦେଖ ଆମର ଚିଙ୍ଗୁଡ଼ି ତରକାରୀ ପୁରା ହେଇଯାଇଛି। ଯେହେତୁ ଆମେ ଦୁଇ ଜଣ ହିଁ ଖାଇବୁ, ତ ସେଥିପାଇଁ ଅଳ୍ପ ଟିକେ ଆଳୁ ପକେଇକି, ଗୋଟେ ଦୁଇଟା ଆଳୁ ପକେଇକି ହିଁ କରିଦେଇଛି ସେ। ଆଉ ବଢ଼ିଆ ଟେଷ୍ଟି ବି ଲାଗୁଥିଲା। ଦେଖନ୍ତୁ, ଏଇଠି ଟିକେ ସୁନ୍ଦର ବି ଦେଖାଯାଉଛି। ଆଉ ଏଇଠି ଦେଖନ୍ତୁ।
गाइस, देखो ना, देखो ना गाइस।
Once upon a time, guys, where I met my mom. My mom is real Claus, Santa Claus. Guys, ଦେଖो ନା। ଗାଇସ୍, ଅଧା ପେଟ ପୁରି ଗଲା ମୋର। ଏଇଠି ଆମର ଥିଲା ଚିଙ୍ଗୁଡ଼ି ତରକାରୀ, ଭାତ ଆଉ କାକୁଡ଼ି ପିଆଜ, ଯେଉଁଟା ସାଲାଡ଼ ଟାଇପ୍ର। ତ ମୁଁ ଏବେ ଖାଉଛି। ମୁଁ ଏଠି ଏଇ ସାଙ୍ଗେ ଏମିତି ଖାଇକି ମୁଁ ଏଇ ସାଙ୍ଗେ ମୋ ମାଆର ଗୋଟେ ତାରିଫ କରିବି। ମୋ ମା ଯେତେବେଳେ ମୋ ବାହାଘର କରିବ, ମୋ ଶାଶୁକୁ କହିଦବ ଯେ ତାକୁ ସବୁବେଳେ ଭଲ ଭଲ ଖାଇବା ରୋଷେଇ କରିକି ଦବ, ସିଏ ତମର ଭଲ ତାରିଫ।
କେବଳ ତାରିଫ ଛଡ଼ା ତ ଆଉ କିଛି କରିପାରିବନି।
ତା ପାଖରୁ କେବେ ଆଶା କରିବନି।
କିଛି ବି ଆଶା କରିବନି। ଆଉ ଯଦି ପାଣି ପିଇବାକୁ ଶୋଷ ଲାଗୁଥିବ, ତାହେଲେ ତୁମେ ଉଠି ଯାଇକି ପିଇବା ଆଣିକି, ତାକୁ କିଛି କହିବନି, ପାଣି ମୁନ୍ଦେ ବି।
କାରଣ ସିଏ ଚାହେଁ ସବୁବେଳେ ସମସ୍ତଙ୍କୁ ବେଶୀ ଜିନିଷ ଦବ। ସେ ପାଣି ଦେଇକି ଛୋଟିଆ କର୍ମଟେ ରଖ। ବାह ବାह ବେଟା ବାହ, କାହା ପାଖରେ ଜନ୍ମ ହେଇଥିଲୁ? ଏଇମିତି ଯଦି ଭଗବାନ ମୋତେ ଗୋଟେ ଶାଶୁ ଦେଇଦେବେ, ନିଜେ କୁହନ୍ତୁ ଆପଣମାନେ, ମୋର କେବେ କିଛି ପ୍ରୋବ୍ଲେମ ହବ?
ହଁ, ଆଉ।
କେବେ କିଛି ପ୍ରୋବ୍ଲେମ ହବ?
ନା, କାହିଁକିନା ବଜାର ଗଲି, ମାଛ ନେଇକି ଆଇଲି, ତାକୁ ଛଡ଼େଇଲି, ଭାଜିଲି, ରାନ୍ଧିଲି, ରାନ୍ଧିକି ଦେଲି। ତୁ ଘରେ ଏଇଠି କମ୍ବଳ।
वो सब अच्छी बात नहीं है। ଚିଙ୍ଗୁଡ଼ି ତା ଇଏ ଛଡ଼େଇନୁ?
ହୁଁ।
ମୁଁ ବି ବେଳେବେଳେ ଭାବେ, ମୋ ମା କେମିତି ଏମିତି ଟେଷ୍ଟ କରେ ୟାର। ଭଗବାନଙ୍କୁ ଜଣା ମୋତେ ଏମିତି ଶାଶୁଟେ ମିଳିବ କି। ମୋ ଶାଶୁ ଭବିଷ୍ୟତ ଯେତେବେଳେ ମୋ ଭିଡ଼ିଓ ଦେଖିବ, ମୋ ଗୋଇଠା ଦବ ମୋ ପଛରେ। ମୁଁ ଆପଣମାନଙ୍କୁ କ'ଣ ଭିଡ଼ିଓ ଦେଖେଇବି? ଆମ ମୁହଁଟା ବ୍ଲର୍ ହେଇଯାଉଛି, ଭାତ ଫାତ ଦେଖାଯାଉଛି। ଭାତ ଦେଖାଇକି ମୋର କ'ଣ ହବ? ମୁହଁଟା ବ୍ଲର୍। ମୁଁ କହୁଥିଲି କି ମୁଁ କ'ଣ ବ୍ଲଗ୍ରେ ଦେଖେଇବି? ସକାଳୁ ଉଠିଲି, ବ୍ରସ୍ କଲି, ଖାଇଲି, ବିଛଣା ତଳେ ପଡ଼ିକି ରହିଲି। ଉଠିଲି 1, 1:30 ବେଳକୁ, 2ଟା ବେଳକୁ, ଏବେ ପୁଣି 2ଟା ହେଲାଣି। ଗାଧେଇଲି, ପୁଣି ଆଇଲି ଖାଇବି। ଦେଖେଇବି କ'ଣ ବ୍ଲଗ୍ରେ ମୁଁ?
ପାଣି ମୁନ୍ଦେ ପିଇବି କିନ୍ତୁ ହାତ।
ଗାଇଜ୍, ଦେଖନ୍ତୁ, ଆମର ଅକ୍ଳାନ୍ତ ପରିଶ୍ରମ ପରେ ମୋ ପ୍ଲେଟ୍ ସଫା ହେଇଗଲା। 2ଟାରୁ 3ଟା 15 ହେଇଗଲା, ମୋ ପ୍ଲେଟ୍ ସଫା ହେଇଗଲା। ଆଉ ମାଆର ଏଠି ଅକ୍ଳାନ୍ତ ପରିଶ୍ରମ ପରେ ଚିଙ୍ଗୁଡ଼ିର ମୁଣ୍ଡ ସବୁ ବାହାରି ପଡ଼ିଛି, ତାର ବି ଖାଇବା ଶେଷ ହୋଇ ଆସିଲାଣି। ମୋତେ ଦେଖନ୍ତୁ, ମୁଁ ଟିକେ ପେଟ ବିକିଳିଆ ତ, ମୋର ଟିକେ ଜଲ୍ଦି ସରିଯାଇଛି।
ନା, ପେଟ ବିକିଳିଆ ନୁହେଁ।
ଆଉ?
ନା, ନନଭେଜ ହେଲେ ତୋର କୋଉଠୁ ଚାଲି ଆସେ ପେଟ।
ଏମିତି କହିବାର ମାନେ କ'ଣ ମା? ମୁଁ କ'ଣ ରାକ୍ଷସ?
ରାକ୍ଷସ କହୁନି ତ, ନନଭେଜ ହେଲେ ତୁ ଟକ୍ ଟକ୍ ଖାଇଦୁ।
ଆଉ ଭେଜ୍ ହେଲେ?
ଭେଜ ହେଲେ ତତେ ଖାଇବା ପାଇଁ 3-4 ଘଣ୍ଟା ଲାଗିଯିବ।
ହଉ।
ତା ଭିତରୁ ଭାତ ଛାଡ଼ିଥିବୁ, ତରକାରୀ ଛାଡ଼ିଥିବୁ, ସବୁ ଛାଡ଼ିଥିବୁ।
କ'ଣ ଖାଉ ମୁଁ ଜାଣିପାରେ ନା। ପୁରା ଗାର ପଡିଛି ଦେଖିଲୁ?
ରକେଟ, ରକେଟଟା। ମୋର ଏଇଟା ଆଇଫୋନଟା ଦେଖ, କେତେ ସାରା ଜୁମ୍, ମାନେ କେତେ ଜୁମ୍ ଆଉଟ୍ ହେଇଯାଉଛି, ଜାଣିପାରୁଛୁ ନା?
ଏଠି ଗୋଟେ ଛୋଟଟେ ଯାଉଛି।
ରକେଟ ଛଡ଼ା ହେଇଛି ରେ, ରକେଟ ଛଡ଼ା ହେଇଛି।
କାହିଁକି? ହେଇ ହେପଟରୁ ଗୋଟେ ଆସୁଛି, ଦେଖିଲୁ?
ହଁ, ଦେଖୁଛି ତ ମୁଁ ସବୁ।
ମୁଁ ଦେଖିଲି ଆସି କଣ କଣ ଗାର ଭଳିଆ ପଡିଛି ଏଇଠି, ଇନ୍ଦ୍ରଧନୁ ଗାର ଭଳିଆ ପଡିଛି।
ରକେଟ ଛଡ଼ା ହେଇଛି। ତ ଏଇଠି ମୁଁ ଖାଇସାରିଲା ପରେ ଶୋଇପଡ଼ିଥିଲି ଟିକେ। ଉଠିଲା ପରେ ଏଇଠି ଟିକେ ଚାହା ପିଉଥିଲି। ଆଉ ଏଇଠି ଜାଣିଛନ୍ତି ତ, ଚାହା କମ୍ କାଢ଼ା ବେଶୀ କହିଲେ ଚଳେ, କାଢ଼ା ଟାଇପ୍ର। ଆଉ ଏଇଟା ମୁଁ ପିଉଥିଲି। ଆଉ ତାପରେ ଏଇଠି ଆମେ ଟିକେ ଚାହା ପିଇକି, ମୁଁ ଟିକେ ଏଇଠି ଚାହା, ଆମେ ଟିଭି ଦେଖୁଥିଲୁ ତ, ମାଆର ମୋର ଏଇଠି ଚାହା ପିଇକି ଟିଭି ଦେଖୁଥିଲୁ। ଆଉ ସିରିଏଲ୍ ଦେଉଥିଲା ଯେଉଁଟା, ତ ଜାଣିଥିବେ ମା' ମାନେ ତ ସବୁ କେଉଁ ସିରିଏଲ୍ ଦେଖନ୍ତି, ଆଉ ଓଡ଼ିଆର ସେ ଯେଉଁ ସିରିଏଲ୍ ଗୁଡ଼ା ଦେଖନ୍ତି। ଏଇଠି ଗୋଟେ ସେଇ ସିରିଏଲ୍ ଦେଉଥିଲା। ଆଉ ତାପରେ ଏଇଠି ତ ଆପଣମାନେ ତ ଦେଖିଲେ ମୁଁ ଦିନ ସାରା କ'ଣ କ'ଣ ବ୍ଲଗ୍ କରିବି, ଆପଣମାନଙ୍କୁ ତ ମୁଁ କହିଲି, ଏଇଠି ଭିଡ଼ିଓରେ କହିଛି। ଆଉ ସେମିତି ହେଲା କଥା। ଆଉ ଏଇଠି ଉଠିକି ଚା ଫା ପିଇ ସାରିଲା ପରେ ପୁଣି ରାତିର ଖାଇଦେବି, ଶୋଇପଡ଼ିବି। ଏତିକି ହେଲା ବ୍ଲଗ୍। ମୁଁ ଆପଣମାନଙ୍କୁ କ'ଣ କହିବି ଆଉ? ବକ୍ ବକ୍ ହେଲେ ତ ଆପଣମାନେ ଭାବିବେ କେତେ ବକର ବକର ହେଉଛି ଇଏ। ଭାବିଲେ ବି ମୁଁ ଆଉ କ'ଣ କରିବି? ମୁଁ ତ ସେଇଥିପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲିଛି, ବକ୍ ବକ୍ ହେବି, ଆପଣମାନେ ଶୁଣିବେ, ସେଥିପାଇଁ ଖୋଲିଛି। ତ ଏଇଠି ଆମର ସିରିଏଲ୍ ଦେଉଥିଲା, ତାରା ତାରିଣୀ ଦେଉଥିଲା ଏମିତି, ହଁ, ତାରା ତାରିଣୀ ଦେଉଥିଲା ନା କ'ଣ, ତ ସେଇ ସିରିଏଲ୍ଟା ଦେଉଥିଲା। ମୁଁ ଏଠି ଦେଖାଉଥିଲି ଜୁମ୍ କରିକି। ଆଉ ଏଇଠି ଆମେ ସିରିଏଲ୍ ଦେଖିକି ଟିକେ ଚାହାର ମଜା ନେଇଛୁ। ସନ୍ଧ୍ୟାବେଳେ ଟାଇମ୍ଟା ଯେହେତୁ, ଚାହାର ମଜା ନେଇକି ସିରିଏଲ୍ଟା ଦେଖୁଥିଲୁ। ତ ଏଇଠି ତାପରେ ତାର ମା ତାର ବନେଇ ଦେଇଥିଲା, ତା ଭିତରେ ରାତି ହେଇଗଲାଣି, ତ ମା ତାର ବନେଇ ଦେଇଥିଲା ଡିନର୍। ତ ରୁଟି ଫୁଟି ବନେଇ ଦେଇଥିଲା ଆଉ ତରକାରୀ ଯେଉଁ ଡିନର୍ ଚିଙ୍ଗୁଡ଼ି ତରକାରୀ ହେଇଥିଲା, ଥିଲା ଚିଙ୍ଗୁଡ଼ି ତରକାରୀ ଆଉ ଭଜା ବି ଥିଲା, ଭଜା ବି କରିଥିଲା। ଆଉ ଚିଙ୍ଗୁଡ଼ି ତରକାରୀ, ରୁଟି ଆଉ ଭଜା ଟିକେ ଖାଇଦେଲୁ। ତା ଭିତରେ ବକ୍ ବକ୍ ହେଇକି ଖାଇଦେଲୁ। ଆଉ ଦିନରେ ତ ଯେତେ ଗପର ଗପର ହେଇଥିଲୁ, ଆପଣମାନେ ଶୁଣିଥିବେ ଆଉ ବିରକ୍ତ ବି ହେଇଥିବେ ବୋଧେ। ଯାହାକୁ ଭଲ ଲାଗିଥିବ ଶୁଣିଥିବେ, ଯାହାକୁ ନ ଭଲ ଲାଗିଥିବ ସେ ବିରକ୍ତ ହେଇଥିବେ, ମୁଁ ଯାହା ଭାବୁଛି। ଆଉ ତାପରେ ଏଇଠି ଖାଇସାରିକି ଆଉ ତ କିଛି କାମ ନାହିଁ ଯେହେତୁ, ଆଉ ଖାଇସାରିକି ଟିକେ ସ୍କିନ୍ କେୟାର୍ କରିକି ଶୋଇପଡ଼ିବା କଥା। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁ ଶୀତ ପଡ଼ୁଛି, କେମିତି ଖାଇ ଦେଇକି ଶୀଘ୍ର ଶୋଇପଡ଼ିଲେ ଗଲା, ଟେନସନ୍ ଗଲା। ଆଉ ରହିଲା ସେକେଣ୍ଡ କଥା ସ୍କିନ୍ କେୟାର୍ କଥା। ସ୍କିନ୍ କେୟାର୍ ତ ମାନେ ଏତେ ଥଣ୍ଡା ଭିତରେ ସେ ସ୍କିନ୍ କେୟାର୍ ବି ଭାବୁଥିବ ମୋତେ କେମିତି ଏମାନେ ସ୍କିନ୍ କେୟାର୍ କରିବାକୁ ଯାଉଛନ୍ତି, ଯେଉଁ ଶୀତ ଲାଗୁଛି। ମୁଁ ତ ପ୍ରାୟ 2 ଦିନରେ ଥରେ ସ୍କିନ୍ କେୟାର୍ କରୁଛି, କିନ୍ତୁ ସ୍କିନ୍ କେୟାର୍ଟା କରିବା ଜରୁରୀ। କିନ୍ତୁ ଏତେ ଥଣ୍ଡା ଲାଗୁଛି, ଆକ୍ଚୁଆଲି ରାତିରେ ମୁହଁ ଫୁହଁ ଧୋଇବାକୁ ଇଚ୍ଛା ହେଉନି, ସତ କଥା ଏଇଟା। କିନ୍ତୁ ଆଉ କ'ଣ କରିବି, ଦେହ ଯେହେତୁ ବାଧ୍ୟ, 2 ଦିନରେ ଥରେ ଖଣ୍ଡେ ମୁଁ ମାନେ ସ୍କିନ୍ କେୟାର୍ କରୁଛି ଆକ୍ଚୁଆଲି, ସତ କଥା। ତ ଯାହା ଯେମିତି ହଉ, ଏଇଠି ମୋର ଖାଇବା ସରିଗଲା। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଉ ମୋ ବକ୍ ବକ୍ ଟିକେ ଶୁଣିବେ। ଆଉ ମୋ ଭଳିଆ ଯିଏ ବକ୍ ବକ୍ ହେଉଥିବେ, ତାଙ୍କୁ ମୋ ବକ୍ ବକ୍ ଶୁଣିବା ପାଇଁ ଆକ୍ଚୁଆଲି ଭଲ ଲାଗୁଥିବ। ତ ଏଇଠି ମୁଁ ଗଳିକି ଏମିତି ସିରିଏଲକୁ ହିଁ ଅନେଇଥିଲି, ଇଗ୍ନୋର କରନ୍ତୁ। ତ thank you for watching Rupali Lifestyle. Good night.